କାର୍ଯ୍ୟକ୍ରମରେ 50,000ରୁ ଉର୍ଦ୍ଧ୍ୱ କର୍ମୀ ଯୋଗଦେବେ। ପୁରା ଭଦ୍ରକ ଲୋକସଭା କ୍ଷେତ୍ର, ମାନେ ସାତୋଟି ନିର୍ବାଚନ ମଣ୍ଡଳୀର, ଭଦ୍ରକ ଲୋକସଭା କ୍ଷେତ୍ରର ସାତୋଟି ନିର୍ବାଚନ ମଣ୍ଡଳୀର କାର୍ଯ୍ୟକର୍ତ୍ତା ଏଥିରେ ସାମିଲ ହେବେ ଏବଂ ତା ପରବର୍ତ୍ତୀ ସମୟରେ ଭୁବନେଶ୍ୱରରେ ରାଜ୍ୟ କାର୍ଯ୍ୟାଳୟରେ ଦଳର ବରିଷ୍ଠ ନେତୃତ୍ୱଙ୍କ ସାଙ୍ଗେ ଭେଟଘାଟ କରିକିରି ସନ୍ଧ୍ୟା ସମୟରେ ତାଙ୍କର ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ଏମିତି ଗୋଟେ ଦିନିଆ କାର୍ଯ୍ୟକ୍ରମରେ ମାନନୀୟ ରାଷ୍ଟ୍ରର ଗୃହମନ୍ତ୍ରୀ ଆସୁଛନ୍ତି। ଆପଣମାନଙ୍କର ସମସ୍ତଙ୍କର ଆମେ ସହଯୋଗ ଲୋଡ଼ୁଛୁ ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ। ଅମିତ ଶାହ ଯେତେବେଳେ ଆସନ୍ତି, ସବୁବେଳେ ପ୍ରତ୍ୟେକଟି କାର୍ଯ୍ୟକର୍ତ୍ତା ପାଇଁ, ତୃଣମୂଳ ସ୍ତରଠୁ ଆରମ୍ଭ କରିକି ସର୍ବୋଚ୍ଚ କାର୍ଯ୍ୟକର୍ତ୍ତା ପାଇଁ ଗୋଟେ ଅତ୍ୟନ୍ତ ଉତ୍ସାହ ର ମୁହୂର୍ତ୍ତ ଥାଏ। ତେଣୁ ଏବେ ଭଦ୍ରକ ଲୋକସଭା କ୍ଷେତ୍ରର କର୍ମୀମାନେ ଉତ୍ସାହିତ ଅଛନ୍ତି। ପୁରା ଓଡ଼ିଶାର କର୍ମୀମାନେ ଅପେକ୍ଷା କରିକି ରହିଛନ୍ତି ଏଇ ଗୋଟେ ଦିନିଆ ଅମିତ ଶାହଙ୍କର ଗସ୍ତ ପାଇଁ। ବିଭିନ୍ନ ବର୍ଗର ଲୋକ ଏଥିରେ ସାମିଲ ହେବେ। ମହିଳା, ଯୁବକ, ଶିଶୁ, ଚାଷୀ, ଦଳିତ, ବଞ୍ଚିତ ସବୁ ବର୍ଗର ଲୋକ ଏ ବିରାଟ ଜନସଭାରେ ସାମିଲ ହେବେ ଏବଂ ଗଣମାଧ୍ୟମର ବନ୍ଧୁମାନଙ୍କୁ ଏବଂ ଜନସାଧାରଣଙ୍କୁ ମଧ୍ୟ ମୁଁ ଏ କାର୍ଯ୍ୟକ୍ରମକୁ ନିମନ୍ତ୍ରଣ ଜଣାଉଛି। ମୋର ନମସ୍କାର। ଆମ ପାଇଁ ବହୁତ ଖୁସିର ଖବର ଯେ ଆମ ଦଳର ନେତା, ଆମ ସମସ୍ତଙ୍କର ଆସ୍ଥା ବିଶ୍ୱାସର କେନ୍ଦ୍ର, ଯାହାଙ୍କୁ ଦେଶର ରାଜନୀତିରେ ଚାଣକ୍ୟ ବୋଲି କୁହାଯାଏ, ସେଭଳି ଅଦ୍ୱିତୀୟ ବ୍ୟକ୍ତିତ୍ୱ, ଭାରତୀୟ ଜନତା ପାର୍ଟିକୁ ବିଶ୍ୱର ସର୍ବବୃହତ ରାଜନୈତିକ ଦଳ କରିଥିବା ସେମିତି ଜଣେ ଜନନେତା, ଦେଶର ଗୃହ ଏବଂ ସହକାରିତା ବିଭାଗର ମନ୍ତ୍ରୀ, ପୂର୍ବତନ ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନନୀୟ ଅମିତ ଶାହ ମହୋଦୟ ଓଡ଼ିଶା ଗସ୍ତରେ ଆସୁଛନ୍ତି ଆସନ୍ତା 26 ତାରିଖରେ, ମାର୍ଚ୍ଚ ମାସ 26 ତାରିଖରେ ସିଏ ଗୋଟେ ଦିନ ଗସ୍ତରେ ଓଡ଼ିଶା ଆସୁଛନ୍ତି ଏବଂ ଏହି ପରିପ୍ରେକ୍ଷୀରେ ଭଦ୍ରକ ଲୋକସଭା ଗସ୍ତ କରିବେ। ଗସ୍ତ ସମୟରେ ସର୍ବପ୍ରଥମେ ତାଙ୍କର ଆରଡ଼ି ଠାରେ ବାବା ଆଖଣ୍ଡଳମଣିଙ୍କର ଦର୍ଶନ ରହିବ। ବାବା ଆଖଣ୍ଡଳମଣିଙ୍କର ପୀଠ ଗୋଟେ ପ୍ରତ୍ୟକ୍ଷ ପୀଠ, ଓଡ଼ିଶାବାସୀଙ୍କର ଆସ୍ଥାର କେନ୍ଦ୍ର। ସେଠି ଆଗ ଦର୍ଶନ କରିବେ, ବାବାଙ୍କର ଆଶୀର୍ବାଦ ନେବେ ଏବଂ ତାପରେ ଧାମନଗର ନିର୍ବାଚନ ମଣ୍ଡଳୀର ସାଁଳପୁର ପଡ଼ିଆ, ବାଳସାହି ଗ୍ରାମ ପଞ୍ଚାୟତର ସାଁଳପୁର ପଡ଼ିଆରେ ତାଙ୍କର ସାଧାରଣ ସଭା ହେବ ଏବଂ ଗୋଟେ କାର୍ଯ୍ୟକ୍ରମ।
ଆଜିର ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଗଣମାଧ୍ୟମର ସମସ୍ତ ବନ୍ଧୁମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜିର ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରିବେ ପ୍ରଦେଶର ମାନନୀୟ ସାଧାରଣ ସମ୍ପାଦିକା ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର ମହୋଦୟା ଏବଂ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଅଛନ୍ତି ସଂଖ୍ୟାଲଘୁ ମୋର୍ଚ୍ଚାର ରାଜ୍ୟ ସଭାପତି ଭାଇ ସିକନ୍ଦର ଅଲି ମହୋଦୟ ଏବଂ ସାମାଜିକ ସଂଗଠନ ଭାଜପା ସାମାଜିକ ସଂଗଠନ ବିଭାଗର ସଂଯୋଜକ ଭାଇ ରଶ୍ମିରଞ୍ଜନ କାନୁନଗୋ। ମୁଁ ନିବେଦନ କରିବି ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାରଙ୍କୁ, ସେ ଆଜିର
ଆଲୋଚନା କରିବାକୁ ଭଲ ପାଏନି, କାରଣ ପ୍ରସଙ୍ଗ ଉପରେ ଆଲୋଚନା କଲେ ତାଙ୍କୁ ଆଇନାରେ ନିଜ ବିକୃତ ଚେହେରା ଦେଖିବାକୁ ପଡ଼ିବ, ତାଙ୍କୁ ପରୀର ଉତ୍ତର ଦେବାକୁ ପଡ଼ିବ, ତାଙ୍କୁ ମମିତା ମେହେର ପାଇଁ ଉତ୍ତର ଦେବାକୁ ପଡ଼ିବ, ତାଙ୍କୁ କୁନ୍ଦୁଲି ପୀଡ଼ିତା ପାଇଁ ଉତ୍ତର ଦେବାକୁ ପଡ଼ିବ।
ଚାଉଳର ରାସନ କାର୍ଡର କେଲେଙ୍କାରୀ ପାଇଁ ଉତ୍ତର ଦେବାକୁ ପଡ଼ିବ, ମହିଳାଙ୍କ ଉତ୍ପୀଡ଼ନ ପାଇଁ ଉତ୍ତର ଦେବାକୁ ପଡ଼ିବ, ଶିଶୁ ଅପପୁଷ୍ଟିର ଉତ୍ତର ଦେବାକୁ ପଡ଼ିବ, ଶିଶୁ ନିଖୋଜର ଉତ୍ତର ଦେବାକୁ ପଡ଼ିବ। ତେଣୁ ପ୍ରସଙ୍ଗକୁ ନ ଯାଇକିରି ବିଜୁ ଜନତା ଦଳ ଯିଏ ତାଙ୍କର ମିଛ କଥା ଉପରେ ଆଲୋକପାତ କଲା, ତାଙ୍କ ଅସଲ ଚେହେରାକୁ ପଦାରେ ପକେଇଲା, ତାଙ୍କର ବିକାଶ ବିହୀନ କାର୍ଯ୍ୟକଳାପ ଉପରେ ପ୍ରଶ୍ନବାଚୀ ସୃଷ୍ଟି କଲା, ତାକୁ ସେମାନେ ବ୍ୟକ୍ତିଗତ ଆକ୍ଷେପ କରନ୍ତି। ଏଇଟା ଗୋଟେ ବିଜୁ ଜନତା ଦଳର ଗୋଟେ ଚରିତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। କୌଣସି ସମୟରେ ମାନେ ପ୍ରସଙ୍ଗ ଭିତ୍ତିକ ଆଲୋଚନା କରିବାକୁ ଚାହାନ୍ତି ନାହିଁ। ଆଉ ପାଗଳ କାହାକୁ କହୁଛନ୍ତି? ଯିଏ ନବ ଦାସଙ୍କ ହତ୍ୟାକାଣ୍ଡର ସତ୍ୟତା ଜାଣିବାକୁ ଚାହୁଁଛନ୍ତି, ସେମାନେ ହେଇଗଲେ ପାଗଳ। ଆପଣ କ'ଣ ଚାହୁଁନାହାନ୍ତି ଯେ ନବ ଦାସଙ୍କର ମୃତ୍ୟୁର ସତ କଥା ଲୋକଙ୍କ ଆଗରେ ରହୁ? କ'ଣ ପାଇଁ ବିଜୁ ଜନତା ଦଳ ଏତେ ବଡ଼ ପ୍ରସଙ୍ଗକୁ ଲୁଚେଇବାକୁ ଚେଷ୍ଟା କରୁଛି? ଏଇଟା ତ ବଡ଼ ଚିନ୍ତାର ବିଷୟ। ଆଉ ପାଗଳ ବୋଲି କହିବେ କି ଆପଣ ଆକ୍ଷେପ କରିବେ, ତାର ଯଦି କିଛି ପ୍ରମାଣ ରଖିଛନ୍ତି ଅରୁଣ ସାହୁ ମଧ୍ୟ ସେ କଥା କୁହନ୍ତୁ। ଯେତେବେଳେ ଆପଣଙ୍କ ଆଗରେ ପାଗଳାମି ବାଚାଳାମିର ଉଦାହରଣ ବୁଲୁଛି ଚାରିଆଡ଼େ, ଆପଣ ତାକୁ ପାଗଳ କହୁନାହାନ୍ତି। ଯେଉଁମାନେ ଗାଡ଼ିରେ, ଘୋଡ଼ାରେ, ମଞ୍ଚ ଉପରେ ଏଭଳି ପାଗଳାମି, ହସିବା, ହାତ ହଲେଇବା, ଏମିତି ଏମିତି ଠାର ଫାର କରିବା ଯେଉଁମାନେ କରୁଛନ୍ତି, ସେମାନେ ପାଗଳ ହେଲେ ନାହିଁ? ଦେଖନ୍ତୁ, ନିଜ ଘରେ ଉଙ୍କିକି ଦେଖନ୍ତୁ କେତେ ପାଗଳ ପାଇବେ। ତେଣୁ ଏଭଳି ହୀନ ରାଜନୀତି କରିକି, ବ୍ୟକ୍ତିଗତ ଆକ୍ଷେପ କରିକିରି ପ୍ରସଙ୍ଗକୁ ହଟେଇବାକୁ, ନଜର ହଟେଇବାକୁ ଆଉ ଚେଷ୍ଟା ନ କରନ୍ତୁ।
Press the subscribe button to stay updated.